ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ, ନାକଚଣା ଦ୍ୱାର ସମ୍ମୁଖରୁ। ଶତ୍ରୁଘ୍ନ, ପୁରୀରେ କିଭଳି ପରିବେଶ ରହିଛି ଏବଂ ଆଜିର ସ୍ୱତନ୍ତ୍ର ନୀତି ହେରା ପଞ୍ଚମୀକୁ ନେଇ କ'ଣ ରହିଛି ବିଶେଷତ୍ୱ?
ଦେଖନ୍ତୁ, ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଏ ହେରା ପଞ୍ଚମୀରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଭକ୍ତ ବର୍ତ୍ତମାନ ଲାଇନରେ ଆସିକି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେବେ ଆଜି ଦିନର କ'ଣ ମାହାତ୍ମ୍ୟ ରହିଛି, କାହିଁକି ମହାଲକ୍ଷ୍ମୀ ଆସିବେ ଶ୍ରୀଗୁଣ୍ଡିଚା ମନ୍ଦିରକୁ, ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ଅଛନ୍ତି। ଆଜି ପବିତ୍ର ହେରା ପଞ୍ଚମୀ କେମିତି ଦେଖୁଛନ୍ତି ଆଜ୍ଞା?
ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଏବଂ ରଥଯାତ୍ରାର ଆଜି ପଞ୍ଚମ ଦିନ। ଏହି ପବିତ୍ର ହେରାପଞ୍ଚମୀର ପବିତ୍ର ଶୁଭ ଦିବସରେ, ଶୁଭ ଲଗ୍ନର ଶୁଭ ବେଳାରେ ମୁଁ ସମସ୍ତ ଦର୍ଶକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। କାଳିଆ ସାଆନ୍ତ ନବଦିନାତ୍ମିକ ଯାତ୍ରାରେ ଆଡ଼ପ ମଣ୍ଡପରେ ଆସି ବିରାଜମାନ କରିଛନ୍ତି। ପଶ୍ୟ ପଶ୍ୟಂ ଜଗନ୍ନାଥମ ଆଡ଼ପ ମଣ୍ଡପେ ଦିନେ। ଆଡ଼ପ ମଣ୍ଡପରେ ଜଗନ୍ନାଥ କାଳିଆ ସାଆନ୍ତଙ୍କୁ ଗୋଟିଏ ଦିନ, ଗୋଟିଏ ମୁହୂର୍ତ୍ତ ଯିଏ ଦର୍ଶନ କରିଥାଏ, ସେ ସହସ୍ର ସହସ୍ର କୋଟି ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହୋଇଥାଏ। ଆଜି ହେରା ପଞ୍ଚମୀ, ରଥଯାତ୍ରାରେ ଏକ ରୋମାଞ୍ଚକର ଦିବସ ଆଜି, ଏକ ପ୍ରିୟ ପ୍ରିୟାତ୍ମକ ଭାବର ଦିବସ ଆଜି। ହେରା ଶବ୍ଦର ଅର୍ଥ ହେଲା ଦେଖିବା ଅଟେ। ଆଜି ହେରା ପଞ୍ଚମୀର ପବିତ୍ର ଦିବସରେ ପୁନର୍ବାର ସମସ୍ତ ଅଗଣିତ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଅୟମାରମ୍ଭ କରୁଛି। ହେରା ପଞ୍ଚମୀର ବିଶେଷତ୍ୱ କ'ଣ? ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରାର ଷଷ୍ଠ ଦିବସରେ ମହାପ୍ରଭୁଙ୍କର ହେରାପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥାଏ। କାଳିଆ ସାଆନ୍ତଙ୍କର ନବଦିନାତ୍ମିକ ଯାତ୍ରାର ଆଜି ହେଉଛି ଏକ ରୋମାଞ୍ଚକର ଦିବସ ଅଟେ। କାଳିଆ ସାଆନ୍ତଙ୍କୁ ଆଜି ଦେଖିବାକୁ କିଏ ଆସିବେ? ହେରା ଶବ୍ଦର ଅର୍ଥ ହେଲା ଦେଖିବା। କିଏ କାହାକୁ ଦେଖିବ? ଆଜି ପ୍ରିୟ ପ୍ରିୟାତ୍ମକ ଭାବର ଦର୍ଶନ। ଆଜି ସ୍ୱୟଂ ଅପୂର୍ବ ନେତ୍ରଧାରୀ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କର ଅପୂର୍ବ ନେତ୍ରର ମିଳନ ହେବ। ମା ଦେଖିବେ ମହାପ୍ରଭୁଙ୍କୁ, ମହାପ୍ରଭୁ ଦେଖିବେ ମାଙ୍କୁ। ଏହି ହେଉଛି ହେରା ପଞ୍ଚମୀ। ଏ ହେରା ପଞ୍ଚମୀ ବିବାହର ହେଇଥିଲା ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ତିଥିରେ। ଚତୁର୍ଥୀ ହୋମ ହେଲା ଚତୁର୍ଦ୍ଦଶୀ ପୂର୍ଣ୍ଣିମାର ପାହାନ୍ତିଆରୁ। ଯେପରି ହୋମ ସରିଛି, ସ୍ନାନ ବେଦିକି ଆସିଲେ, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କଲେ, ଭୋଗ ଖାଇଲେ। ଜ୍ୱର ହେଇଗଲା ରାତିରେ, ନିବୃତ୍ତ କନ୍ଦରରେ 15 ଦିବସ ବ୍ୟାପୀ ରହିଲେ। ଉଭା ଅମାବାସ୍ୟାରେ ଚନ୍ଦ୍ର ରୂପରେ ପ୍ରକଟ ହେଲେ। ନେତ୍ର ଉତ୍ସବ ହେଲା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ନିଜର ଧର୍ମପତ୍ନୀକି ମଧ୍ୟ ଭୁଲି ଯାଇଛନ୍ତି। ପ୍ରେମର ସହିତ ରାମଭଦ୍ରାଙ୍କର ସହିତ ମହାପ୍ରଭୁ ନବଦିନାତ୍ମିକ ଯାତ୍ରାରେ ରଥତ୍ରୟରେ ବିରାଜମାନ କରି ଏହି ଆଡ଼ପ ମଣ୍ଡପରେ ଆସି ବିରାଜମାନ କଲେ। ରଥଯାତ୍ରାର ପଞ୍ଚମ ଷଷ୍ଠ ପଞ୍ଚମ ଦିନ ମା ସାନ୍ତାଣୀ ଶ୍ରୀକ୍ଷେତ୍ର ରାଜେଶ୍ୱରୀ ବିମଳା ମା ବହୁ ସାନ୍ତାଣୀଙ୍କର ମନର ଭାବନା, ଶ୍ରୀମନ୍ଦିରରେ ରୁଣଝୁଣ ଶବ୍ଦ ଶୁଭୁଛି। ଏକ ମହାନ ଭାବ ଗମ୍ଭୀର ବାତାବରଣରେ ମହାଲକ୍ଷ୍ମୀ ମାଙ୍କ ଠାରୁ ଆଶୀର୍ବାଦ ନେଇ, ନିର୍ଦ୍ଦେଶ ନେଇ ଏକ ବିମାନରେ ବିରାଜମାନ କରି ମହାଜନ ସେବକ ବିମାନ ବଡ଼ୁଙ୍କର କାନ୍ଧରେ ଏବଂ ମହାଜନ ସେବକଙ୍କର ଉପସ୍ଥିତିରେ ଘଣ୍ଟ ଛତ୍ର ଧୂଡ଼ି ସହିତ ମହାପ୍ରଭୁ ସିଂହଦ୍ୱାର ଦେଇ ଆସିବେ ଆଡ଼ପ ମଣ୍ଡପକୁ। ସିଂହ ଆଡ଼ପ ମଣ୍ଡପର ଉତ୍ତରାୟଣ ଯାତ୍ରା କରିବେ, ଜଗମୋହନରେ ବିରାଜମାନ କରିବେ। ମା ଜଗଜ୍ଜନନୀ ଆଦ୍ରାଜ ପୁଷ୍କରିଣୀ ଜ୍ୟେଷ୍ଠୀ ସୁବର୍ଣ୍ଣାମ ହେମମାଳିନୀ ସୂର୍ଯ୍ୟାମ ହିରଣ୍ମୟୀ ଲକ୍ଷ୍ମୀ ଜାତବେଦ ମମାବହମ ମା ଅପେକ୍ଷା କରିବେ। ତତପରେ ତତ୍କାଳରେ ସନ୍ଧ୍ୟା ଧୂପ ପୂଜା ବସିଥିବ, ଦ୍ୱାର ଫାଡ଼େ ଟେରା ପଡ଼ିଥିବ। ମହାଲକ୍ଷ୍ମୀ ସେଠି ନିବେଦନ କରିଥାନ୍ତି, ଆଗଚ୍ଛନ୍ତୁ ମହାଭାଗା ଦିବ୍ୟ ରୂପಂ ସ୍ୱରୂପେଣ। ରାମଭଦ୍ରା ସହିତ ନୀଳାଦ୍ରି ମଣ୍ଡପକୁ ଆସିବା ପାଇଁ ମା ସେଠି ସ୍ୱାଗତ କରିଥାନ୍ତି, ଅଭିବାଦନ ଜ୍ଞାପନ କରିଥାନ୍ତି, ଆବାହନ କରିଥାନ୍ତି। ମାଙ୍କର ଆବାହନକୁ ସ୍ୱୀକାର କରି ସ୍ୱୟଂ କାଳିଆ ସାଆନ୍ତ ଅଧର ଚୁମ୍ବିତ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ, ଅଧର ଚୁମ୍ବିତ ଆଜ୍ଞାମାଳଙ୍କୁ ପତି ମହାପାତ୍ରଙ୍କୁ ପ୍ରଦାନ କରିବେ। ପତି ମହାପାତ୍ରେ ଗୁଣ୍ଡିଚା ଘରର ଜଗମୋହନରେ ମହାଲକ୍ଷ୍ମୀଙ୍କୁ ପ୍ରଦାନ କଲା ପରେ ମହାଲକ୍ଷ୍ମୀଙ୍କ ହୃଦୟରେ ସେଇ ଅଧର ଚୁମ୍ବିତ ମାଳାକୁ ପ୍ରାପ୍ତ କରି ମହାଲକ୍ଷ୍ମୀ ନାକଚଣା ଦେଇ ମନ୍ଦିର ଦେଇ ଆସିବେ। ନନ୍ଦିଘୋଷ ରଥ ପାଖରେ ଭିତର୍ଚ ମହାପାତ୍ରେ କର୍ପୂର ଆରତ୍ରିକ, ଅକ୍ଷତ ଆରତ୍ରିକ, ଘୃତବତୀ ଆରତ୍ରିକ, ଦହି ପେଡ଼ା ପେଟି ସମର୍ପଣ କଲା ପରେ ପ୍ରେମର ସୂଚକ ରୂପରେ ନନ୍ଦିଘୋଷ ରଥର ହଂସ ପଟାକୁ ଟିକେ ଭାଙ୍ଗିଦେବେ। ଏହା ହେଉଛି ପ୍ରେମର ସୂଚନା, ଇଏ ହେଉଛି ଭାବର ଆଦାନ ପ୍ରଦାନର ସୂଚନା, ଇଏ ପ୍ରିୟ ପ୍ରିୟାତ୍ମକ ଭାବର ସୂଚନା। ଇଏ ମହାପ୍ରଭୁ ଭାଙ୍ଗି ଦେଇ ମା ଗୋଟିଏ ରାସ୍ତା ଅଛି ହେରା ଗୋହିରୀ ସାଇ, ଯେଉଁ ଗୋହିରୀ ବାଟ ଦେଇ ମା ନୁଚି ନୁଚି ବାଟରେ ପନ୍ତି ଖାଇ ଶ୍ରୀମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ଆଜି ହରିସନ୍ନିଧୌ, ଆଜି ମହାଲକ୍ଷ୍ମୀଙ୍କର ସହିତ ଭଗବାନ ଜଗନ୍ନାଥଙ୍କୁ ଯିଏ ଦର୍ଶନ କରିଥାଏ, ସେ ଅନନ୍ତ କୋଟି ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ସମ୍ପୂର୍ଣ୍ଣ ନବଦିନାତ୍ମିକ ଯାତ୍ରାର ପୁଣ୍ୟଫଳ ଆଜି ପ୍ରାପ୍ତ ହୋଇଥାଏ। ମହାପ୍ରଭୁ ଏବଂ ମାଙ୍କୁ ଦର୍ଶନ କଲେ ଜନ୍ମ ଜନ୍ମାନ୍ତ ବନ୍ଧନରୁ ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ବୁଝେଇ ଦେଉଥିଲେ ଯେ ହେରା ପଞ୍ଚମୀର କ'ଣ ରହିଛି ମାହାତ୍ମ୍ୟ। ଅନ୍ୟପଟେ ଆପଣ ଦେଖୁଥିବେ, ଆଜି ପାଗ ମଧ୍ୟ ଅନୁକୂଳ ଦେଇଛି, ଆକାଶ ମେଘାଚ୍ଛନ୍ନ ରହିଛି। ମେଘୁଆ ଆକାଶରେ ହଜାର ହଜାର ଭକ୍ତ ବର୍ତ୍ତମାନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଜି ହେରା ପଞ୍ଚମୀ ରହିଛି। ମାଙ୍କର ଆଗମନ ପାଇଁ ସନ୍ଧ୍ୟା ସମୟରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଏବଂ ତା ସହିତ ଆଡ଼ପ ଅଭଡ଼ା ଯେହେତୁ ବାହାରୁଛି, ଆଡ଼ପ ଅଭଡ଼ା ଭକ୍ତମାନଙ୍କର ଯେଉଁ ରହିଛି, ତେଣୁ ଭକ୍ତମାନେ ଆଡ଼ପ ଅଭଡ଼ା ଖାଇବା ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ସ୍ଥାନ କରାଯାଇଛି। ତା ସହିତ ଯେଉଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।